ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବହୁତ ବଡ଼ ଅପଡ଼େଟ୍ଟି। ଏହି ଅପଡ଼େଟ୍ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ରାସନ କାର୍ଡ଼ଧାରୀ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଫାଇଦା ଆସୁଛି। ଆଉ ଆପଣମାନେ ରାସନ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଜଗିବାକୁ ଦରକାର ନାହିଁ। କେନ୍ଦ୍ର ସରକାର ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବିଧା ଯୋଗାଇ ଦେଇଛନ୍ତି। ଆପଣ ଯଦି ରାସନ ପାଇବା ପାଇଁ ଲାଇନରେ ଜଗି ଜଗି ଚାଉଳ ଗହମ ଆଣୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଗୋଟିଏ ଖୁସି ଖବର। କେନ୍ଦ୍ର ସରକାର ଲାଗୁ କରିଛନ୍ତି ଏହା ଏକ ନୂଆ ନିୟମ। ଜୁଲାଇ ଶେଷ ସୁଦ୍ଧା ଆପଣଙ୍କ ରାସନ କାର୍ଡ଼କୁ ଡିଜିଟାଲ ରାସନ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି ସୁବିଧା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବିଧାଦାୟକ। ଆପଣଙ୍କ ସମୟ ଆଉ ନଷ୍ଟ ହେବ ନାହିଁ। ଆପଣ ଘଣ୍ଟା ଘଣ୍ଟା ଧରି ରାସନ ଆଣୁଛନ୍ତି, ତାହେଲେ ଆପଣଙ୍କ ସମୟ ଘଣ୍ଟା ଘଣ୍ଟା ଧରି ନଷ୍ଟ ହେଉଥିଲା, ଏବେ ଆଉ ନଷ୍ଟ ହେବ ନାହିଁ। ଆପଣଙ୍କ ରାସନ କାର୍ଡ଼କୁ ଡିଜିଟାଲ ରାସନ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହାର ଅର୍ଥ ହେଉଛି, ଆପଣମାନେ ଯଦି ଆପଣ ଟଙ୍କା ଉଠାଇବାକୁ ଯାଉଛନ୍ତି, ତାହେଲେ ATM ଯାଇ ଆପଣଙ୍କ ଇଚ୍ଛା ଯେବେ ସେବେ ଉଠାଇ ପାରୁଛନ୍ତି। ସେହିପରି ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ଯେଉଁଦିନ ଦରକାର ସେଦିନ ଯାଇ ଉଠାଇ ପାରିବେ ରାସନ। ଏହି ନିୟମ ଆପଣଙ୍କୁ ଜୁଲାଇ ଶେଷ 2022 ସୁଦ୍ଧା ଏହି ନିୟମଟି ଲାଗୁ ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ ଯଦି ଏହି ନିୟମଟି ସୁବିଧା କି ଅସୁବିଧା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଥିଲା ଆଜିର ଏଇ ଅପଡ଼େଟ୍ଟି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏପରି କିଛି ବି ଅପଡ଼େଟ୍ ଆସିଲେ ଆପଣଙ୍କୁ ସର୍ବପ୍ରଥମେ ଜଣା ଦିଆଯିବ।